ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଭିଶାପ ହେଲା ଆଶୀର୍ବାଦ।
ଆଜ୍ଞା, ସବୁ ଅଭିଶାପ କ'ଣ ଆଶୀର୍ବାଦ ହେଇପାରିବ?
ନାଇଁ ଆଜ୍ଞା, ସବୁ ଅଭିଶାପ ଆଶୀର୍ବାଦ ହେଇପାରିବନି।
ହେଇପାରିବନି, କିନ୍ତୁ ଭଲ କଥା କହିଲ ଦି ଜଣ ଯାକ। ସବୁ ଅଭିଶାପ କେବେ ଆଶୀର୍ବାଦ ହୁଏନି, କିନ୍ତୁ ଆଜି ଏକ ଅଭିଶାପଟା କାହା ପାଇଁ ଆଶୀର୍ବାଦ ହେଇଛି? ଏ ଅଭିଶାପ ବାହାରୁ କେହି ଦେଇନଥିଲେ, ଜଣେ ସ୍ୱାମୀ ଦେଇଥିଲେ ତାଙ୍କ ସ୍ତ୍ରୀ କି ଅଭିଶାପ।
ଆଜ୍ଞା।
ସେଇ ଅଭିଶାପଟା ଦିନେ କେମିତି ତାଙ୍କ ପାଖକୁ ଆଶୀର୍ବାଦ ହେଇକି ଆସିଲା, ଯେଉଁଟାକି ସ୍ତ୍ରୀ ପ୍ରମାଣ କରିଛନ୍ତି ମୋ ସ୍ୱାମୀଙ୍କ ଅଭିଶାପ ମୋ ପାଇଁ ଆଶୀର୍ବାଦ। କିଏ ସେ ସ୍ତ୍ରୀ, କିଏ ସେ ସ୍ୱାମୀ, କ'ଣ ରହିଛି କଥାର ରହସ୍ୟ ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବାଲ୍ୟଲୀଳା ସରିଆସିଛି, ଋଷି ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ ଦଶରଥଙ୍କ ପାଖରେ। କହିଲେ, ଯଜ୍ଞ ରକ୍ଷା କରିବା ପାଇଁ ଦୁଇ ପୁତ୍ରକୁ ମୋ ସାଙ୍ଗରେ ତୁମେ ପଠେଇବ, କ୍ଷତ୍ରିୟ ତୁମେ। ରାଜା ଦଶରଥ ଟିକେ ରାଜି ହେଉନଥିଲେ। ଆରେ ମୋର ଟିକେ ବୟସର ଅପରାହ୍ନରେ ସନ୍ତାନ ଜନ୍ମ ହୋଇଛନ୍ତି, ପୁଣି ତୁମେ ତାକୁ ନେଇଯିବ? କିନ୍ତୁ ବଶିଷ୍ଠ ଟିକେ ଉପଦେଶ ଦେଲେ, ଆରେ ଯିବାକୁ ଦିଅ। କିଏ କିଏ ଯିବେ? ନା ରାମ ଲକ୍ଷ୍ମଣ ଦୁଇ ଭାଇ ଯିବେ। ଏ ଦୁଇ ଭାଇଙ୍କି ଧରିକି ଯେତେବେଳେ ଆସିଲେ, ବାଟରେ ବିଶ୍ୱାମିତ୍ର ଭାବୁଛନ୍ତି, ଇଏ କ'ଣ ପ୍ରଭୁ? ଜାଣିଥିଲୁ ଯେ ପ୍ରଭୁ ଅବତାର ଗ୍ରହଣ କରିବେ, ଇଏ କ'ଣ ପ୍ରଭୁ? ଚାଲନ୍ତୁ, ପ୍ରଭୁ ତ ସାଧାରଣ ଭଳିଆ ଚାଲିଛନ୍ତି, ଅସାଧାରଣ କିଛି ପାଇଲେନି। ପ୍ରଭୁ ଯେତେବେଳେ ଆସି ତାଡ଼କାକୁ ଉଦ୍ଧାର କରିଦେଲେ, ବିଶ୍ୱାମିତ୍ର ଭାବିଲେ, ହଁ ଏଇଟା ନିଶ୍ଚିତ ମୁଁ ଯାହା ଭାବୁଥିଲି ଇଏ ଭଗବାନ। ଆଉ ଯେତେବେଳେ ଯଜ୍ଞ ରକ୍ଷା କରିବା ପାଇଁ ସ୍ୱଭାବକୁ ଉଦ୍ଧାର କରିଦେଲେ, କହିଲେ ହଁ ଇଏ ଭଗବାନ। ମା ଆରିଚକୁ ତ ଏମିତି ବୁଲେଇ ବୁଲେଇକି ପଠେଇଲେ ଯେ କହିଲେ ଯା ସେ ଲଙ୍କାରେ କେଉଁଠି ପଡ଼ିବୁ ତୋର ପତ୍ତା ବି ମିଳିବନି, ଯା। ସାରିଦେଲେ। ଯେତେବେଳେ ରାଜା ଜନକଙ୍କ ପାଖରୁ ଖବର ପହଞ୍ଚିଛି ଯେ ଧନୁଯାତ୍ରା ହେଉଛି, ଦେଖିବାକୁ ଟିକେ ଯିବ, ବିଶ୍ୱାମିତ୍ର କହିଲେ ରାମ ଲକ୍ଷ୍ମଣକୁ, ଆରେ ଚାଲନା ଟିକେ ଯିବା, ଆମେ ମିଥିଳା ଟିକେ ଯିବା, ଚାଲ। ପ୍ରଭୁ ଶ୍ରୀରାମଚନ୍ଦ୍ର ରାଜି ହେଲେ, ଚାଲନ୍ତୁ, ଗୁରୁଦେବ ଯାହା କହିବେ ଗୁରୁ ଆଜ୍ଞା ଆଜ୍ଞା ଶିରଧାର୍ଯ୍ୟ, ଚାଲନ୍ତୁ। ଗୁରୁଙ୍କ କଥାରେ ଆଗକୁ ଆସିଲେ। ବାଟରେ ପଡ଼ିଲା ଗଙ୍ଗା ନଦୀ। ସେ ନଦୀରେ ସ୍ନାନ କରିବା ପାଇଁ କହିଲେ। ସ୍ନାନ କଲେ। ସ୍ନାନ କରିକିରି ପୁଣି ଆଗକୁ ଚାଲିଲେ। ଆଗକୁ ଯାଉଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ଆଖି ପଡ଼ିଲା ଗୋଟିଏ ଆଶ୍ରମ ଦେଇକିରି ଯାଉଛନ୍ତି। କହିଲେ, ଗୁରୁଦେବ ଇଏ ଟିକେ ବିଚିତ୍ର ଲାଗୁନି ଏ ଆଶ୍ରମଟା? ଏଇଠି କ'ଣ ସବୁ ଗଛ ପତ୍ର ସବୁ ଶୁଖିଯାଇଛି, କେମିତି ଟିକେ ଶୁଖା ଶୁଖା ଲାଗୁଛି, ସବୁ ତ ମରିଯାଇଛି, କିନ୍ତୁ ଏଇଠି ଗୋଟେ ତୁଳସୀ ଗଛ ଅଛି, ଏତେ ହରିଆଲି କେମିତି ଅଛି?
ଆଜ୍ଞା।
ଯଦି ଅନ୍ୟ ସବୁ ଗଛ ଗୁଡ଼ାକ ଏମିତି ଝାଉଁଳି ଯାଇଛି ଆଉ ଶ୍ରୀହୀନ ହେଇଯାଇଛି ଆଶ୍ରମ, କିନ୍ତୁ ଏଇ ଆଶ୍ରମ ଭିତରେ ଏ ଗୋଟେ ତୁଳସୀ ଗଛ ଏତେ ହରିଆଲି ହେଇଛି, ସବୁଜିମା ରହିଛି, ଆଉ ଏଇ ଯେଉଁ ପଥର ଗୋଟିଏ ଅଜବ ଭାବରେ ରହିଛି, ଏ ପଥରଟି କ'ଣ? ଏଇଠି ବିଶ୍ୱାମିତ୍ର କହିଲେ, ଏ ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। କହିଲେ ହେ ରଘୁବୀର, ଗୌତମ ନାରୀ ଶ୍ରାପ ବସ ଉପଲ ଦେହ ଧରି ଧୀର। ଇଏ ହେଉଛନ୍ତି ଋଷି ଗୌତମଙ୍କର ଅଭାଗିନୀ ସୁନ୍ଦରୀ ପତ୍ନୀ। ପ୍ରଭୁ ଶ୍ରୀରାମ ଟିକେ କହିଲେ, ମାନେ ଗୌତମ ଋଷିଙ୍କର ପତ୍ନୀ ପଥର। ପଛରେ ଠିଆ ହେଇଛନ୍ତି ଲକ୍ଷ୍ମଣ। ବିଶ୍ୱାମିତ୍ର କହୁଛନ୍ତି ହଁ ହଁ, ଇଏ ଗୋଟେ ଅଭାଗିନୀ ନାରୀଟିଏ, ଇଏ ଦୁଇ ଜଣ ପୁରୁଷଙ୍କ ପାଇଁ ବଳି ପଡ଼ିଗଲେ, ଜଣେ ଛଳନା କଲେ, ଜଣେ ଅଭିଶାପ ଦେଲେ। ଲକ୍ଷ୍ମଣ ଆଉ ଟିକେ ପାଖକୁ ପଳେଇଲେ, କିଏ ମ ସିଏ ଏମିତି? ଆରେ କିଏ ସେ ସିଏ ଏମିତି, ଜଣେ ଛଳନା କରିବ, ଜଣେ ଅଭିଶାପ ଦେବ? କହିଲେ ହଁ, ଜଣେ ହେଉଛନ୍ତି ଦେବତାମାନଙ୍କର ରାଜା ଦେବରାଜ ଇନ୍ଦ୍ର, ଆଉ ଜଣେ ହେଉଛନ୍ତି ଇଏ ଅଭାଗିନୀର ପତି ଦେବତା, ଯିଏ ଅଭିଶାପ ଦେଇଛନ୍ତି। ତାଙ୍କରି ଅଭିଶାପ ଯୋଗୁଁ ଆଜି ସେଇ ଗୌତମ ନାରୀ ପଥର ହେଇଯାଇଛନ୍ତି। ଆଉ ଯେହେତୁ ସିଏ ମାତୃତୁଲ୍ୟ, ତୁଳସୀ ବି ମା, ଇଏ ତାଙ୍କର ପରାକାଷ୍ଠାକୁ ଉଜ୍ଜୀବିତ କରି ଏଠି ଜୀବନ ରହିଛି। ଭାବିଛନ୍ତି କେଉଁ କାଳରୁ ତ ମୁଁ ଅଭିଶାପଗ୍ରସ୍ତ ହେଇ ପଥର ହେଇଛି, କିନ୍ତୁ ତା ପାଖରେ ସେ ହରିଆଲି ତୁଳସୀ କହିଦେଉଛି ସେ ଆଜି ବି ଅପେକ୍ଷା କରିଛି। ପ୍ରଭୁ ରାମ କହିଲେ କାହାକୁ ଅପେକ୍ଷା କରିଛନ୍ତି? ସମସ୍ତ ଗିରା ହୁଆ ଆଦମିକୁ ଉଠାତା ହେ, ଯିଏ ସମସ୍ତ ଅଧମକୁ ଉଠେଇକିରି ସକ୍ଷମ କରିଦିଅନ୍ତି, ତାକୁ ଅପେକ୍ଷା କରିଛନ୍ତି। ପ୍ରଭୁ ବୁଝି ସାରିଲେଣି, ଇଙ୍ଗିତଟା ମୋ ଆଡ଼କୁ କହୁଛି।
ଆଜ୍ଞା।
ଗୁରୁଦେବ କହିଛନ୍ତି, ହେ ରାମ, ତୁ ଚରଣ ରଜ ଟିକେ ତାପରେ ପକେଇ ଦେ ନା ପାଦଟା। ଆରେ ବିଚରା ପାପିନୀଟା, ଅଭାଗିନୀଟା ଅପେକ୍ଷା କରିଛି ଯୁଗ ଯୁଗରୁ ତତେ, ଟିକେ ଚରଣ ରଜ ଦେଇଦିଏ। ଲକ୍ଷ୍ମଣ ପଚାରୁଛନ୍ତି କ'ଣ ହେଇଥିଲା, କାହିଁକି ଅଭିଶାପ ଦେଲେ? କହିଲେ ଗୌତମ ନାରୀ, ତା ନାଁ ଥିଲା ଅହଲ୍ୟା, ଭାରି ସୁନ୍ଦରୀ, ଯେତେ ସୁନ୍ଦର ସିଏ ବର୍ଣ୍ଣନା କରିହେବନି। ଏଇ ଦେବରାଜ ଇନ୍ଦ୍ରର ତା ଉପରେ ଲୋଲୁପ ପଡ଼ିଲା। ଦିନକର ଘଟଣା, ସବୁଦିନ ସେ ଚାହିଁଥାନ୍ତି କେଉଁ ଦିନ ଅହଲ୍ୟା ଟିକେ ମୋର ଅଙ୍ଗସଙ୍ଗ କରନ୍ତା। ଦିନେ ରାତ୍ର ଦୁଇ ଘଡ଼ି ଥାଇ ଗୌତମ ଋଷି ସ୍ନାନ କରିବାକୁ ଯାଇଛନ୍ତି। ଏହି ସମୟ ଭିତରେ ସେଇ ଦେବରାଜ ଇନ୍ଦ୍ର ଗୌତମଙ୍କ ରୂପ ଧାରଣ କରି ଆସି ଅହଲ୍ୟାକୁ ପ୍ରଣୟ ଭିକ୍ଷା କଲା। ଅହଲ୍ୟା ସହିତ ପ୍ରଣୟ କାମ ସାରି ଯେତେବେଳେ ଫେରୁଛି, ଗୌତମ ଋଷି ସେତେବେଳେ ସରିଯାଇଛି ତାଙ୍କର ସ୍ନାନ, ଫେରୁଛନ୍ତି। ଯେତେବେଳେ ଫେରିଲେ ଆଉ ଆଶ୍ରମ ପାଖକୁ ଆସିଲା ବେଳେ ଦେଖିଲେ ତାଙ୍କରି ରୂପ ଧାରଣ କରି ଆଶ୍ରମ ଭିତରେ ଆଉ କିଏ ବାହାରୁଛି। ଗୌତମ ଋଷି ଟିକେ ଆଶ୍ଚର୍ଯ୍ୟ ହେଲେ, ମୋ ରୂପ ଧାରଣ କରିଥିବା ପାଖଣ୍ଡି କିଏ? ଦର୍ଶକ ବନ୍ଧୁ, ତପସ୍ୟା ତପଶକ୍ତି ଥିଲା ଗୌତମ ଋଷିଙ୍କର, ତପ ବଳରେ ଦେଖିଦେଲେ, ଆରେ ଇଏ ସେ ପାଖଣ୍ଡି ଦେବରାଜ ଇନ୍ଦ୍ର। ଅଭିଶାପ ଦେଇଦେଲେ ଦେବରାଜ ଇନ୍ଦ୍ରକୁ। ଯେତେବେଳେ କଥା ଶୁଣିଦେଇ ଅହଲ୍ୟା ବାହାରକୁ ଆସନ୍ତି, ଦେଖିଦେଲେ ଗୋଟାଏ ରୂପରେ ଦୁଇଟା ଲୋକ। କହିଲେ ଛଳନା ହେଇଗଲା ମୋ ସହିତ। ଦୌଡ଼ିକି ଆସି ସ୍ୱାମୀଙ୍କ ଗୋଡ଼ ଧରି ପକେଇଲେ, କହିଲେ ଜାଣିନଥିଲି ମୁଁ, ଭୁଲ ହେଇଗଲା ମୋର, ମୁଁ ଜାଣିପାରିଲି ନାହିଁ। କିନ୍ତୁ ଗୌତମ ଋଷି ଏତେ କ୍ରୋଧିତ ହେଇଯାଇଥିଲେ, ଆରେ ଅଭାଗିନୀ, ସ୍ୱାମୀ ଆଉ ବାହାର ଲୋକ ଚିହ୍ନିବାରେ କେମିତି ଭୁଲ ରହିଲା? ତୁ ସତୀ ନୁହଁ ଅସତୀ। ସତୀ ହେଲେ ସ୍ୱାମୀର ସ୍ପର୍ଶକୁ ଚିହ୍ନି ପାରିଥାନ୍ତା, କେମିତି ଚିହ୍ନି ପାରିଲୁନୁ?
ଏକମାତ୍ର ତାର ଭୁଲ ନାହିଁ, ସେଥିରେ ତୋର ବି ଭୁଲ ଅଛି କହିକି ଅଭିଶାପ ଦେଇଦେଲେ, ଯା ତୁ ପଥର ହେଇଯା। ଆଉ ଯେତେବେଳେ ପଥର ହେବା ପୂର୍ବରୁ ସେଇ ସ୍ତ୍ରୀ ପଚାରିଲା, ହେ ସ୍ୱାମୀ ଦେବତା, ଯେଉଁ ପଥର କରିଦେଲ, ସ୍ୱାମୀଙ୍କ ଅଭିଶାପ ତ ଫଳିବ ହିଁ ଫଳିବ, କିନ୍ତୁ ମୋତେ ଯେଉଁ ପଥର କରିଦେଲ, ଏ ପଥରରୁ ମୁଁ କେମିତି ମୁକ୍ତି ପାଇବି ତ କୁହ। ସେଇଦିନ ଗୌତମ ଋଷି କହିଲେ, ତୁ ଅପେକ୍ଷା କରିଥିବୁ, ଯେଉଁଦିନ ରଘୁବୀର ଶ୍ରୀରାମଚନ୍ଦ୍ରଙ୍କର ଚରଣ ଧୂଳି ତୋ ଉପରେ ପଡ଼ିବ, ସେଇଦିନ ତୁ ପବିତ୍ର ହବୁ। ହେ ରାମ, ଏ ଅଭାଗିନୀ ସେଇ ଦିନଠାରୁ ପଥର ହେଇକିରି ଏଇଠି ପଡ଼ି ରହିଛି, ଆଉ ତୁମେ ଟିକେ ତୁମର ସେ ଚରଣ ରଜକୁ ତା ଉପରେ ଦେଇ ଏ ଅଭାଗିନୀକି ଟିକେ ମୁକ୍ତ କର। ଏ ମୁନି ଅଭିଶାପେ ପୁଣି ପଥର ହୋଇଣ, ଆଶ୍ରମରେ ପଡ଼ିଛନ୍ତି ଅନେକ କାଳେଣ।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ଅପେକ୍ଷା କରିଛି ସେହି ଚରଣ ରଜକୁ, ଉଦ୍ଧାର କର ହେ ରାମ ଏ ଅଭାଗିନୀକୁ।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ପ୍ରଭୁ କ'ଣ କଲେ ନା, ଗୁରୁ ଯାହା କହିଛନ୍ତି ଗୁରୁ ବାକ୍ୟ ଶିରୋଧାର୍ଯ୍ୟ କରି ପାଦଟିକୁ ସେ ପଥର ଉପରେ ଥୋଇଦେଲେ। ଯେମିତି ପାଦ ରଖିଦେଇଛନ୍ତି, କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ସେଇ ପଥରଟା ଗୋଟେ ସୁନ୍ଦରୀ ନାରୀ, ପୁରା ଦେଖିବାକୁ ଯେତେ ସୁନ୍ଦର ସୁନ୍ଦରୀ ପୁରା ନିଜ ସଶରୀରେ ପଳେଇ ଆସିଲେ।
ମାନେ ଅହଲ୍ୟା ଜୀବନ ଦାନ ପାଇଲେ।
ଜୀବନ ଦାନ ଯେମିତି ପାଇଦେଲେ, ପ୍ରଭୁଙ୍କୁ ଦେଖିଦେଲେ, ଗୋଡ଼ ଧରି ପଡ଼ିଗଲେ। ସନ୍ଥ ତୁଳସୀ ଦାସ କହୁଛନ୍ତି, ଅତି ପ୍ରେମ ଅଧୀରା ପୁଲକ ଶରୀରା, ମୁଖ ନାହିଁ ଆହ ବଚନ କହି, ଅତିଶୟ ବଡ଼ ଭାଗି ଚରଣ ଲାଗି, ଯୁଗଲ ନୟନ ଜଳଧାର ବହି। କହିଲେ ଅତି ପ୍ରେମ ଅଧୀରା, ଅତି ପ୍ରେମରେ ପୁରା ଅଧୀର ହେଇପଡ଼ିଲେ। ପୁଲକ ଶରୀର, ଶରୀର ସାରା ପୁଲକ ହେଇଗଲା। ପ୍ରଭୁ ଇଏ କ'ଣ ଦେଖୁଛି ମୁଁ, ଆଖିରୁ ଆଉ କଥା ବାହାରି ପାରୁନି, ମୁଖ ନାହିଁ ଆଉ ଏଇ ବଚନ କହି କିଛି ବଚନ ପାଟିରୁ ବାହାରି ପାରୁନି। ଆଗରେ ଅଛନ୍ତି ପ୍ରଭୁ, ଏତେ ଦିନ ହେଲାଣି ମୁଁ ପଥର ହେଇଯାଇଥିଲି, ଆଜି ପ୍ରଭୁ ତୁମେ ମୋ ଆଖି ଆଗରେ ରହିଛ, ଶରୀର କେମିତି ହେଇଯାଉଛି ମୋର। କହୁଛନ୍ତି ଅତିଶୟ ବଡ଼ ଭାଗୀ, ମୁଁ ବହୁତ ଭାଗ୍ୟବତୀ, ତୁମ ଚରଣ ଲାଗି, ତୁମ ଚରଣର ଧୂଳି ଲାଗିକି ଆଜି ମୋର ଆଖି ଦୁଇଟାରୁ ଆଜି ପ୍ରେମ ଆଉ ଆନନ୍ଦର ଅଶ୍ରୁ ଝରୁଛି। ପ୍ରଭୁ କେଡ଼େ ଭାଗ୍ୟବତୀ ମୁଁ, ଆଜି ଯେଉଁ ଚରଣକୁ ମା ଲକ୍ଷ୍ମୀ ଯେଉଁ ଚରଣ ସେବା କରନ୍ତି ସେ ସୌଭାଗ୍ୟ କାହାକୁ ମିଳିନି। ସେ ଚରଣକୁ ସ୍ପର୍ଶ କରିବା ପାଇଁ ବର୍ଷ ବର୍ଷ ଧରି ତପସ୍ୟା କରୁଥିବା ମୁନି ଋଷିମାନେ ପାଆନ୍ତି ନାହିଁ। ଆଜି ଏ ଅଭାଗିନୀ ଅହଲ୍ୟା କେତେ ସୌଭାଗ୍ୟ, ପ୍ରଭୁ ଦିଦିଟା ଗୋଡ଼ ମୋ ଉପରେ ଥୋଇଦେଲେ, ସେ ଚରଣ ରଜ ମୋ ଉପରେ ଢାଳିଦେଲେ। କହୁଛନ୍ତି ଆଖିରୁ ଧାର ଧାର ଲୁହ ଝରୁଛି, କଥା କିଛି କହିପାରୁନି। ଆଉ କହୁଛନ୍ତି ପ୍ରଭୁ କିଏ କହିଲା ମୋ ସ୍ୱାମୀ ମୋତେ ଅଭିଶାପ ଦେଇଛନ୍ତି ବୋଲି? ଆରେ ସିଏ ତ ମୋର ଆଶୀର୍ବାଦ କରିଦେଇଛନ୍ତି, ଇଏ ଅଭାଗିନୀ ପୁଣି ଆପଣଙ୍କୁ ପାଇବା ଅସମ୍ଭବ କଥା ନୁହଁ ଆଜ୍ଞା।
ଆଜ୍ଞା
ମୋ ସ୍ୱାମୀ ସେଦିନ ମୋତେ ଅଭିଶାପ ଦେଇନଥିଲେ, ସେଇ ଅଭିଶାପଟା ମୋ ପାଇଁ ଆଶୀର୍ବାଦ। ମୁଁ ତ କହିବି ଯୁଗେ ଯୁଗେ ଏମିତି ଅଭିଶାପ ଦିଅନ୍ତୁ, ଏମିତି ଆପଣ ଆସନ୍ତୁ, ମୋତେ ଏମିତି ଉଦ୍ଧାର କରନ୍ତୁ।
ମୋର ସ୍ୱାମୀଙ୍କର ଅଭିଶାପଟା ଆଜି ମୋ ପାଇଁ ଆଶୀର୍ବାଦ ପାଲଟି ଯାଇଛି। ପ୍ରଭୁ, ଯିଏ ତ୍ରିଭୁବନ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଜି ସିଏ ଚରଣ ଥୋଇଛନ୍ତି ଯାହା ଉପରେ, ଛୋଟ କଥା କ'ଣ କହୁଛନ୍ତି? କହିଲେ ମୁନି ସାପ ଯଦି ନା ଅତି ଭଲ କିନା, ପରମାନୁଗ୍ରହ ମେ ମାନା, ଦେଖାଉଁ ଭରି ଲୋଚନ ହରି ଭବ ମୋଚନ, କହିଲା ଶଙ୍କର ଜାନା, ବିନତା ପ୍ରଭୁ ମୋରି ମେ ମତି ଭରି, ନାଥ ନ ମାଗଉଁ ବରନା, ପଦ କମଲ ପରାଗା ରସ ଅନୁରାଗା, ମମ ମନ ମଧୁପ କରେ ପାନା। କହିଲେ ହେ ପ୍ରଭୁ, ମୁନି ଶ୍ରାପ ଯୋଉ ଦିନ ନା, ମୁନି ଯୋଉ ଅଭିଶାପ ଦେଇଥିଲେ ନା, ଅତି ଭଲ କିନା, ବହୁତ ଭଲ କରିଥିଲେ। ପରମ ଅନୁଗ୍ରହ ମେ ମାନା, ମୁଁ ତ ତାକୁ ପରମ ଅନୁଗ୍ରହ ବୋଲି ଭାବୁଛି। ମୋ ସ୍ୱାମୀ ଯେଉଁ ମୋତେ ଅଭିଶାପ ଦେଲେ ନା, ସେ ଅଭିଶାପ ମୋ ପାଇଁ ଆଶୀର୍ବାଦ ହେଇଯାଇଛି। ଦେଖ ଭରି ଲୋଚନ ହରି ଭବ ମୋଚନ କହଇ, ମୁଁ ଆଜି ଦେଖିଦେଲି, ମୋର ନୟନ ଭରିଗଲା। ପ୍ରଭୁ, ମୁଁ ଆନ ବର କିଛି ମାଗିବିନି ପ୍ରଭୁ, ମୋର ଯେଉଁ ମନ ଭଁର ଅଛି ନା, ସିଏ ତୁମର ଯେଉଁ ପାଦ ପଙ୍କଜର ରସକୁ ପାନ କରୁ ସଦା ସର୍ବଦା, ମୋର କେବଳ ଆଉ କିଛି ଦରକାର ନାହିଁ ପ୍ରଭୁ। ସେଦିନ କ'ଣ କହିଥିଲେ? ଇଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
କହିଲେ ସେଦିନ ଯେଉଁ ମକରନ୍ଦ ବ୍ରଜ ନାରୀ ମାନେ ପାନ କରିଥିଲେ, ଆଜି ମୁଁ ମାଗୁଛି ପ୍ରଭୁ, ମୋ ମନର ଯେଉଁ ଭଁର ସେ ଆପଣଙ୍କର ପାଦରେ ବାହାରୁଥିବା ସେଇ ମକରନ୍ଦକୁ ପାନ କରିବ, ସେଇ ରସରେ ସବୁବେଳେ ରହିବ, ମୋ ମନଟା ସବୁବେଳେ ତମ ଚରଣ ଯୁଗଳରେ ରହିବ ପ୍ରଭୁ, ଏତିକି କୃପା କର। ସତରେ ଦର୍ଶକ ବନ୍ଧୁ, ଅହଲ୍ୟା ଆଜି ଅମର ହେଇଯାଇଛନ୍ତି।
ଆଜ୍ଞା।
ପ୍ରଭୁଙ୍କ ପାଦ ରଜ ବାଜିଛି, ଯେଉଁ ପାଦ ରଜକୁ କାହାର ସାହସ ନାହିଁ। ମା ଲକ୍ଷ୍ମୀ ଯେଉଁ ପାଦଟା ଧରିଥାନ୍ତି, ଅହଲ୍ୟା ମଧ୍ୟ କହୁଛନ୍ତି କେତେ ଜୀବନରେ ମୁଁ ପୁଣ୍ୟ କରିଥିଲି, ଆଜି ପ୍ରଭୁ ସେ ପୁଣ୍ୟର ଅଧିକାରିଣୀ ମୁଁ ହେଇଛି। କହୁଛନ୍ତି ଏ ଶ୍ରୀରାମଙ୍କ ଚରଣର ସୁଖ ସ୍ପର୍ଶ ପାଇ ଶିଳା ହୋଇଗଲା ଯେ ସୁନ୍ଦର ନାରୀ ତହିଁ।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ଯେଉଁ ପଦରଜ ଲାଗି ଅପବିତ୍ର ନାରୀ, ପରମ ପବିତ୍ର ପ୍ରଭୁ ଚରଣକୁ ଧରି।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ଏ ତ୍ରିଭୁବନ ପୂଜିତ ଯେ ଶ୍ରୀଲକ୍ଷ୍ମୀ ସେବିତ, ସ୍ଥାନ ଦେଇ କରିଦେଲେ ମତେ ଶ୍ରାପ ମୁକ୍ତ।
ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ହେଲେ ପ୍ରଭୁ କ'ଣ କହିବି, ତୁମର ସୁଖ ସ୍ପର୍ଶ ପାଇ ମୋରି ଭଳିଆ ଅପବିତ୍ରା ନାରୀ, ଇଏ ପରମ ପବିତ୍ର ଯିଏ, ଯେଉଁ ପାଦଟା ସମ୍ପୂର୍ଣ୍ଣ ପରମ ପବିତ୍ର, ମା ଲକ୍ଷ୍ମୀଙ୍କ ସେବିତ ଯିଏ, ଆଜ୍ଞା ସିଏ ମୋ ଉପରେ ତ ପଡ଼ିଗଲେ, ସେ ରଜ, ସେ ପଦ ଧରିବାର, ସ୍ପର୍ଶ କରିବାର ସୌଭାଗ୍ୟ ବି ମୋତେ ମିଳିଗଲା। ପ୍ରଭୁ, ଆଠାରୁ ଆଉ ବଡ଼ କଥା କ'ଣ ଅଛି? ଯେଉଁ ଶ୍ରାପ ପାଇଥିଲି ନା, ଇଏ ପାଦ ଦୁଇଟା ମୋତେ ଶ୍ରାପ ମୁକ୍ତ କରିଦେଲା। ପ୍ରଭୁ, ଆଉ କୌଣସି ଲୋଭ ନାହିଁ, ଗୋଟିଏ ଲୋଭ ମୋତେ ଲାଗିଛି ପ୍ରଭୁ, ମୋତେ ସଦା ସର୍ବଦା ଯେବେ ବି ମୁଁ ଜନ୍ମ ହେଉଥିବି କେବଳ ତମ ପାଦ ବ୍ୟତୀତ ଦୁନିଆରେ ମୋତେ ଆଉ କିଛି ଦରକାର ନାହିଁ। ଜାଣିଲା ସବୁଠାରୁ ରାମ ରତନ ଧନ ପାଏ, ରାମ ରତନ ଧନ ଠାରୁ ମୋର କିଛି ଦରକାର ନାହିଁ।
ଆଜ୍ଞା।
ପ୍ରଭୁ କହିଲେ ତଥାସ୍ତୁ। ଅହଲ୍ୟା କୃତାର୍ଥ ହେଇଗଲେ, ଅହଲ୍ୟାଙ୍କୁ ଉଦ୍ଧାର କରିଦେଲେ। ଉଦ୍ଧାର କରିସାରିଲା ପରେ ପ୍ରଭୁ ମିଥିଳାକୁ ଗଲେ। ଯେତେବେଳେ ଶିବଧନୁଙ୍କର ଯଜ୍ଞ ହେଉଛି ଦେଖିବା ପାଇଁ ଗଲେ। ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ ପତି ଆଉ ପତ୍ନୀ ଇଏ ଦୁଇଟି ସମ୍ପର୍କ ସବୁଠାରୁ ଭିନ୍ନ। କିନ୍ତୁ ଜଣଙ୍କ ଭୁଲରେ ଆଉ ଜଣେ ଅଭିଶାପ ଦେଇଦେଲେ ଆଜ୍ଞା, ଯେଉଁଠି ନିଜସ୍ୱ ଭୁଲ ନଥିବ ଅଭିଶାପ ଦେଇ, ଆଜି ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେଇ ଦେଇଥିଲେ। କିନ୍ତୁ ସେଇ ଅଭିଶାପକୁ ପ୍ରଭୁ ରଘୁବୀର, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଭିଶାପ ମୁକ୍ତ କରି ସବୁଦିନ ପାଇଁ ଅହଲ୍ୟାକୁ ଉଦ୍ଧାର କରିଦେଲେ ଏବଂ ଅହଲ୍ୟାଙ୍କୁ ଆଶୀର୍ବାଦ ଦେଇଦେଲେ। ସଦା ସର୍ବଦା ସେ ଚରଣ ଧୂଳି, ଚରଣ ରଜକୁ ତାଙ୍କର ମନ ସଦା ସର୍ବଦା ପ୍ରଭୁଙ୍କ ପାଦ ତଳେ ରହୁ। ଭଗବାନ ତଥାସ୍ତୁ କହି ଚାଲିଗଲେ। ଆଜ୍ଞା, ବେଳେବେଳେ ନା ସ୍ୱାମୀଙ୍କ ଅଭିଶାପ ବି ସ୍ତ୍ରୀ ଉପରେ ପଡ଼ିଯାଏ, କିନ୍ତୁ ସ୍ୱାମୀ ଯେଉଁଠି ଅଭିଶାପ ଦେଇଦେଲେ ଆଶୀର୍ବାଦ ପାଲଟିଗଲା କେବଳ ଅହଲ୍ୟାଙ୍କ ପାଖରେ, ସମସ୍ତଙ୍କ ପାଖରେ ହେବନି। ଆମେ ସବୁବେଳେ ଏମିତି କାମ କରିବାନି ଯେଉଁଟାକି ଅନ୍ୟ କାହାକୁ କଷ୍ଟ ହେବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।